ମଧ୍ୟରେ ଚରମରେ ପହଞ୍ଚିଲା ତିକ୍ତତା। ଭେନେଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କରିଛି ଆମେରିକା। କଟକଣା ଲାଗିଥିବା ତେଲ ଜାହାଜକୁ ଟ୍ରାକ୍ କରିଥିବା ଦାବି। ତୃତୀୟ ଜାହାଜକୁ ଟାର୍ଗେଟ କରୁଥିବା ଘଟଣା ସାମ୍ନାକୁ ଆସିଲା। ପୂର୍ବରୁ ମଧ୍ୟ ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍। ବର୍ତ୍ତମାନର ସ୍ଥିତିକୁ ନେଇ ଭେନେଜୁଏଲାର କଡ଼ା ପ୍ରତିକ୍ରିୟା ଯେ ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ ଆଣିଛି ଭେନେଜୁଏଲା। ପୂର୍ବରୁ ବି ଆମେରିକା ତରଫରୁ ଜାହାଜକୁ ଟାର୍ଗେଟ କରାଯାଇଥିଲା ଜଳପଥରେ ଏବଂ ଭେନେଜୁଏଲାର ଯେତେବେଳେ ଜାହାଜକୁ ଟାର୍ଗେଟ କରାଯାଇଥିଲା, ସେତେବେଳେ ଆମେରିକା ତରଫରୁ ସ୍ୱୀକାରୋକ୍ତି ଏବଂ ସ୍ପଷ୍ଟୋକ୍ତି ଦିଆଯାଇଥିଲା କି ସେମାନେ ନିଶା କାରବାର କରୁଛନ୍ତି ଏବଂ ଭେନେଜୁଏଲାରୁ ନିଶା କାରବାର ହୋଇ ଆମେରିକା ଉପରେ ଏହାର ଖରାପ ପ୍ରଭାବ ପଡୁଛି, ଆମେରିକାରେ ସେମାନେ ନିଶା କାରବାର ବଢ଼ାଉଛନ୍ତି ଏବଂ ତାକୁ ହିଁ ସେମାନେ ବିରୋଧ କରୁଥିବା କଥା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ କହିଥିଲେ। ବର୍ତ୍ତମାନ ଯେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଭେନେଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କରିଛି ଆମେରିକା। କଟକଣା ଲାଗିଥିବା ତେଲ ଜାହାଜକୁ ଟ୍ରାକ୍ କରିଥିବା ଦାବି କରିଥିଲା। ପୂର୍ବରୁ ବି ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍ ଏବଂ ଆମେରିକାକୁ ନେଇ ଭେନେଜୁଏଲା ବର୍ତ୍ତମାନ କଡ଼ା ପ୍ରତିକ୍ରିୟା ରଖିଛି। ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ ଆଣିଛି ଭେନେଜୁଏଲା। ବର୍ତ୍ତମାନର ସ୍ଥିତିକୁ ନେଇ ଭେନେଜୁଏଲା ରଖିଛି କଡ଼ା ପ୍ରତିକ୍ରିୟା। ଗୋଟେ ଯୁଦ୍ଧ ମୁହାଁ ବର୍ତ୍ତମାନ ହେଉଥିବା ସ୍ଥିତି ସାମ୍ନାକୁ ଆସୁଛି, ଗୋଟେ ସାମ୍ନାସାମ୍ନି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ କଟକଣା ଲାଗିଥିବା ତେଲ ଜାହାଜକୁ ଟ୍ରାକ୍ କରିଥିବା ଦାବି କରାଯାଇଛି ଆମେରିକା ତରଫରୁ ଏବଂ ଭେନେଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କରିଛି ଆମେରିକା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ସେ ଦୃଶ୍ୟ ଦେଖୁଛନ୍ତି, ଜଳପଥରେ ଯେଉଁ ସବୁ ଜାହାଜ ସବୁ ଭେନେଜୁଏଲାର ଆସୁଛି ତାକୁ ଟ୍ରାକ୍ କରାଯାଇଥିଲା ଏବଂ ଟାର୍ଗେଟ ମଧ୍ୟ କରାଯାଇଥିଲା ଆମେରିକା ତରଫରୁ। ୟୁଏସ୍ ଭେନେଜୁଏଲା ମଧ୍ୟରେ ଚରମରେ ପହଞ୍ଚି ସାରିଛି ତିକ୍ତତା। ପୂର୍ବରୁ ବି ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍। ବର୍ତ୍ତମାନର ସ୍ଥିତିକୁ ନେଇ ଭେନେଜୁଏଲା ରଖିଛି କଡ଼ା ପ୍ରତିକ୍ରିୟା। ସମୁଦ୍ରରେ ଡକାୟତି ଅଭିଯୋଗ ଆଣିଛି ଭେନେଜୁଏଲା। ପୂର୍ବରୁ ବି ଭେନେଜୁଏଲାର ଜାହାଜ ଉପରେ ଆକ୍ରମଣ କରାଯାଇଥିଲା ଆମେରିକା ତରଫରୁ। ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରଜ୍ଞା, ପୁଣି ଥରେ ଯେତେବେଳେ ଆମେରିକା ଟାର୍ଗେଟ କରିଛି ତେଲ ଜାହାଜକୁ, ଭେନେଜୁଏଲାର ତେଲ ଜାହାଜକୁ, କଣ ଦାବି କରାଯାଉଛି ତା ପଛରେ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଯୋଉ ଭେନେଜୁଏଲାରେ ଯୋଉ ବ୍ଲକେଡ ଥିଲା, ଭେନେଜୁଏଲାକୁ ଘେରିକି ଯୋଉ ନିଜର ସବୁ ସାମରିକ ଇଏକୁ ମୁତୟନ କରାଯାଇଥିଲା, ବର୍ତ୍ତମାନ ଆମେ ଦେଖୁଛୁ ଆଉ ଏକ ଖବର ଆଜି ଆସିଛି ଯେ ତୃତୀୟ ତେଲର ଯୋଉ ଜାହାଜ ଅଛି ତାକୁ ବି ଆଜି କରିଛି ଆମେରିକା। ସେ ପୂର୍ବରୁ ହିଁ ଦୁଇଟା କରିଥିଲା, ପ୍ରଥମେ ଗୋଟେ ଏବଂ ତାପରେ ଆଉ ଗୋଟେ, ଆଜି ଆଉ ଗୋଟେ ତୃତୀୟ ଜାହାଜକୁ ବି ବର୍ତ୍ତମାନ ହଉଛି ସିଜ୍ କରିଛି ଆମେରିକା। ଇଏ ଯୋଉ ସିଜ୍ କରାହେଇଛି, ଆମେରିକା ପକ୍ଷରୁ କୁହାଯାଉଛି ଯେ ଇଏ ସାଙ୍କସନ ଯୋଉ ହେଇଥିଲା, ଅର୍ଥାତ୍ ଯୋଉ ପ୍ରତିବନ୍ଧକ ଲଗାଇଥିଲା ଯୋଉ ତେଲକୁ, ସେଇ ତେଲ ନେଇକି ଯାଉଥିଲା ଭେନେଜୁଏଲାକୁ, ତ ସେଇ ଟ୍ୟାଙ୍କରକୁ ଆମେ ବର୍ତ୍ତମାନ ସିଜ୍ କରିଛୁ। କିନ୍ତୁ ଯଦି ଅପରପକ୍ଷରେ ଆଉ ଗୋଟେ ପକ୍ଷରେ ଦେଖିବା ଯେ ଏଇ ଯୋଉ ଟ୍ୟାଙ୍କର ଯାହାକୁ ବର୍ତ୍ତମାନ ହଉଛି ସିଜ୍ କରାଯାଇଛି ଆମେରିକା ପକ୍ଷରୁ, ସିଏ ପୂର୍ବରୁ ବି ଇଏ ସାଙ୍କସନ ଅଣ୍ଡରରେ ନଥିଲା। ଭେନେଜୁଏଲା ବର୍ତ୍ତମାନ ଅଭିଯୋଗ କରୁଛି ଯେ ଯୋଉ ତେଲ ବର୍ତ୍ତମାନ ହଉଛି ଆମେରିକା ହଉଛି ଯୋଉ ଜାହାଜ ଗୁଡିକୁ ସାଙ୍କସନ ଲଗେଇଛି, ପ୍ରତିବନ୍ଧକ ଲଗେଇଛି, ସେଗୁଡିକ ଲିଷ୍ଟରେ ନାହିଁ, ତାକୁ ବି ବର୍ତ୍ତମାନ ଆମେରିକା ସିଜ୍ କରୁଛି। ଆଉ ଏ ସବୁ ପଛରେ ଆମେରିକା ଭେନେଜୁଏଲାର ତେଲ ଚୋରି କରିବାକୁ ଚେଷ୍ଟା କରୁଛି ବୋଲି ଭେନେଜୁଏଲା ପକ୍ଷରୁ ବାରମ୍ବାର ଅଭିଯୋଗ ଆସିଛି। ଆଉ ଏ ତାର ହିଁ ଆମେ ଦେଖୁଛୁ ଆଉ ଗୋଟେ ଉଦାହରଣ, ଯେମିତି ବର୍ତ୍ତମାନ ଯେ ତୃତୀୟ ଜାହାଜକୁ ବି ସିଜ୍ କରାଯାଇଛି। ତେବେ ଯଦି ମୁଁ ଏଠି କହିଦେବି ଯେ ପଛ ଷ୍ଟୋରି, ତେବେ ଗୋଟିଏ ସପ୍ତାହକ ମଧ୍ୟରେ ଭେନେଜୁଏଲାର ଯୋଉ ଇଣ୍ଟରନ୍ୟାସନାଲ ୱାଟର ରହିଛି ବା ଯୋଉ ଅନ୍ତର୍ଜାତୀୟ ଯୋଉ ଜଳୀୟ କ୍ଷେତ୍ର ରହିଛି, ସେଠାରେ 30ରୁ 80, ଅର୍ଥାତ୍ ପାଖାପାଖି ଯେତେ ଜାହାଜ ଅଛି, 80 ପାଖାପାଖି ଜାହାଜ ରହିଛି, ସେଥିରୁ 30ଟା ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ତ ସେ 30ଟାରୁ ଯେତେବେଳେ ପାଣିରୁ କୌଣସି ଭେନେଜୁଏଲାକୁ ପ୍ରବେଶ କରୁଛି ବା ଭେନେଜୁଏଲାରୁ ବାହାରୁଛି, ସେ ଆମେରିକା ପକ୍ଷରୁ ଉପରେ ଗୋଟେ ଜାହାଜକୁ ତାକୁ ସିଜ୍ କରାଯାଉଛି ଏବଂ ସବୁ ଜିନିଷକୁ ଆମେରିକା ମଧ୍ୟ ସିଜ୍ କରିଯାଉଛି। ଅର୍ଥାତ୍ ସିଧା ଯଦି ମୁଁ କହିବି ଯେ ଆମେରିକା ସେ ତେଲକୁ ସିଜ୍ କରିକି ନିଜ ଦେଶକୁ ନେଇଯାଉଛି। ତ ଏଇ ଯୋଉ ଅଭିଯୋଗ ଅଛି ଯେ ଭେନେଜୁଏଲା ଯେତେ ତେଲ ଅଛି, ଭେନେଜୁଏଲା ହଉଛି ସେଇ ଦେଶ ଯୋଉଠିକି ସାରା ବିଶ୍ୱର ଯେତେ ଯୋଉ ଜାଗାରେ ଅଛି ସବୁଠୁ ଅଧିକା ଭେନେଜୁଏଲାରେ ଅଛି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପର ଆଖି ଭେନେଜୁଏଲା ସେଇ ତୈଳ ଉପରେ ବୋଲି ବର୍ତ୍ତମାନ ଅଭିଯୋଗ କରିଛି ଭେନେଜୁଏଲା। ଆମେ ଦେଖୁଛୁ ବି କେମିତି ଗୋଟେ ପରେ ଗୋଟେ ଟ୍ୟାଙ୍କକୁ ବିନା କୌଣସି ପ୍ରମାଣରେ ବର୍ତ୍ତମାନ ସେ ସିଜ୍ କରିଚାଲିଛି ଆମେରିକା। ତେଣୁ ଇଏ ଥିଲା ତୃତୀୟ ହଉଛି ଟ୍ୟାଙ୍କର ସିଜ୍ ରହୁଛି ବର୍ତ୍ତମାନ ଦୃଶ୍ୟ ଆସିଛି ସାମ୍ନାକୁ, ଯାହାକୁ କି ବର୍ତ୍ତମାନ ଆମେରିକା ପକ୍ଷରୁ ଉପରୁ ମିଲିଟାରୀ ଏୟାରକ୍ରାଫ୍ଟ ଉଡୁଛି ଏବଂ ଉଡି ସାରିଲା ପରେ ସେ ଟ୍ୟାଙ୍କରକୁ, ଯୋଉ ଜାହାଜକୁ ସିଜ୍ କରାଯାଉଛି। ଆଉ ସିଜ୍ କଲା ପରେ ପରବର୍ତ୍ତୀ ସମୟରେ ଇଏ ତେଲ ବର୍ତ୍ତମାନ ବୋଧେ ଆମେରିକାକୁ ଯିବ, ନହେଲେ କଣ ଯିବ ତା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଯୋଉଭଳି ଭାବରେ ସିଜ୍ ଚାଲିଛି, ଇଏ ଭେନେଜୁଏଲା ପ୍ରତି ବଡ ବିପଦ ବର୍ତ୍ତମାନ ସୃଷ୍ଟି କରୁଛି। ବନିତା।
ନିହାତି ଭାବରେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେମିତି ଭାବରେ ସ୍ଥିତି ସାମ୍ନାକୁ ଆସିଥିଲା, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଏବଂ ତା ଭିତରେ ଭେନେଜୁଏଲା ଉପରେ ଗୋଟିଏ ପରେ ଗୋଟିଏ ଆକ୍ସନ ନେଇ ଚାଲିଛି ଆମେରିକା। କିନ୍ତୁ ଅନ୍ୟପକ୍ଷରେ ଏଇ ପୁରା ଟାର୍ଗେଟକୁ କିମ୍ବା ସିଜ୍ କରିବା ପ୍ରକ୍ରିୟାକୁ ଭେନେଜୁଏଲା ନିନ୍ଦା କରୁଛି ଏବଂ ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ ଆଣିଛି ଭେନେଜୁଏଲା। ଧନ୍ୟବାଦ ପ୍ରଜ୍ଞା। ବ୍ରହ୍ମପୁରରୁ ଆସୁଛି।